ଶୁଖିବାରେ ଲାଗିଛି ମହାନଦୀ। ଖରାଦିନ ଆସିବା ପୂର୍ବରୁ ମହାନଦୀର ସ୍ରୋତ କମିବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ପ୍ରାୟ 100 କିଲୋମିଟର ପ୍ରବାହିତ ହେଉଛି। ଜଳସ୍ତର କମିଯାଉଥିବାରୁ ନଦୀ ପାର୍ଶ୍ୱବର୍ତ୍ତୀ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବାରେ ଲାଗିଛି। ମହାନଦୀରେ ଡିସେମ୍ବର ଜାନୁଆରୀରେ 10 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ଏବେ 4 ଫୁଟ ପାଣି ପ୍ରବାହିତ ହେଉଛି। ଆଗକୁ ଖରାଦିନ ଆସୁଛି। ନଦୀରେ ଛୋଟ ଛୋଟ ଚେକ୍ଡ୍ୟାମ୍ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସୋନପୁର ଜିଲ୍ଲାକୁ ଉନ୍ନତି କରିବାକୁ ହେଲେ ଏଇଟାକୁ ହେରିଟେଜ୍ ଭିଲେଜ କରିବାକୁ ପଡ଼ିବ। ଏଇଥିରେ କପା ପ୍ରଚୁର ପରିମାଣରେ ଉତ୍ପାଦିତ କରି ଟେକ୍ସଟାଇଲ୍ କରିବାକୁ ପଡ଼ିବ। ଏଇ ଜାଗାରେ ବାଉଁଶ ଚାଷ କରି ବାଉଁଶର ସାମାନ ତିଆରି କରିବାକୁ ପଡ଼ିବ ଏବଂ ଆମର ଯେଉଁ ପୁରାତନ କଳା ଅଛି, ମାଟି ପାତ୍ର, ଟେରାକୋଟା, ସେଥିପାଇଁ ମଧ୍ୟ ପାଣି ଦରକାର। କେବଳ ମହାନଦୀ ଓଡ଼ିଶାକୁ ବଞ୍ଚାଇବ। ମହାନଦୀ ଓଡ଼ିଶା ଦୁଃଖ ହେଲେ ଓଡ଼ିଶା ସରିବ।
ଏତେ ପରିମାଣରେ ମହାନଦୀ ଶୁଖିବା କେବେ ଦେଖିନଥିଲି। ମହାନଦୀ ହେଉଛି ସୋନପୁରବାସୀଙ୍କର ଗୋଟେ ଜୀବନ ରେଖା। ସୋନପୁରବାସୀଙ୍କ ଦୈନନ୍ଦିନ ଜୀବନଯାପନର ସାଙ୍ଗେ ଏହା ଜଡ଼ିତ। ସୋନପୁରବାସୀଙ୍କ ଜୀବନ ଜୀବିକା ସହିତ ଏହା ସମ୍ପୃକ୍ତ। କିନ୍ତୁ ଏତେ ପରିମାଣରେ ଶୁଖିଯିବା ଦ୍ୱାରା ସୋନପୁରବାସୀ ବହୁତ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍। ବର୍ତ୍ତମାନ ହେଉଛି ନଭେମ୍ବର ଡିସେମ୍ବର ମାସ, ଶୀତ ମାସ। ଏ ସମୟରେ ଯଦି ପାଣି ଏପରି ଶୁଖିଲେ ଆଗାମୀ ଖରା ଦିନରେ ଆହୁରି ପରିସ୍ଥିତି ଭୟାବହ ହେବାର ସମ୍ଭାବନା ଅଛି।
ମାଛ ପାଣି ରହିଲେ ମାଛ ବି ରହିବେ। ଇନେ ଆମର ସବୁଥିରୁ ଗୋଟେ ବଡ଼ ଜିନିଷ ହେଉଛି, କିଛି ପଏଜନ୍ ଦେଇକରି ମାଛ ମାରି ଦେଉଛନ୍, ବ୍ଲାଷ୍ଟିଂ କରି ମାଛ ମାରି ଦେଉଛନ୍, ଯେନ୍ଟାକି ଜିଲ୍ଲା ପ୍ରଶାସନ ସେତାର ପ୍ରତି ଦୃଷ୍ଟି ନ ଦେବାକେ, ସେଟା ଗୋଟେ ମୁଖ୍ୟ ସମସ୍ୟା ହେଉଛି। ଆର୍ ଜଳସ୍ତରକେ ବଢ଼ାବାର୍ ଲାଗି ହେଲେ ବହୁତ ଜାଗାରେ ଚେକ୍ ଡ୍ୟାମ୍ ଅଛି। ଆର୍ ଆମର ଇନେ ଚେକ୍ ଡ୍ୟାମ୍ ହେଲେ ଜଳସ୍ତର ବଢ଼ଲେ କି ଯେନ୍ ଆମର ମେଗା ଲିଫ୍ଟ ହେଲା କି ଯେନ୍ ଜଳସେଚନ ଆମର ଯେନ୍ ଅଲଗା ଲିଫ୍ଟ ଗୁଡ଼ାକ ପାଣି ହେଇକରି ଚାଷୀମାନେ ବହୁତ ବଢ଼ିଆ ଉପକୃତ ହେବେ।
ଶୁଖିଯାଇଛି ମହାନଦୀର ଜଳଧାର, ଆଉ ଏବେ ମରୀଚିକା ପାଲଟିଛି ଏଇ ଚିରସ୍ରୋତା ମହାନଦୀ। ଦିନ ଥିଲା ସମୟ ସୁଅରେ ଏହି ମହାନଦୀ ତାର ଐତିହ୍ୟ ଗାରିମା ବଜେଇ ରଖିଥିବା ବେଳେ ଆଜି କିନ୍ତୁ ସୁପ୍ତ ଅବସ୍ଥାରେ ପଡ଼ି ରହିଛି। ନୀରବି ଯାଇଛି ମୁହାଣ, ଆଉ ଶୁଭୁ ନାହିଁ ମହାନଦୀର କୁଳୁକୁଳୁ ଶବ୍ଦ। ବେଳ ଥାଉଁ ଥାଉଁ ମହାନଦୀକୁ ସବୁଜ ମହାନଦୀରେ ପରିଣତ କରିବା ପାଇଁ ରାଜନୈତିକ ସ୍ତରରେ ହେଉ ଅବା ପ୍ରଶାସନିକ ସ୍ତରରେ ହେଉ, ଏହାର ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।